ବର୍ତ୍ତମାନ ସବୁଠାରୁ ଆସିଲା ବଡ଼ ଖବର, ବଡ଼ ଦୁଃଖ ଖବର, ଯାହାକି ଅଭିନେତା ବାବୁସାନ ଅସୁସ୍ଥ ହୋଇ ମେଡ଼ିକାଲରେ ପଡ଼ିଥିବା ନେଇ ବିଶେଷ ସୂତ୍ରରୁ ସୂଚନା। ତେବେ ଯାହାକି ବର୍ତ୍ତମାନ ସୂତ୍ରରୁ ସୂଚନା ମିଳୁଛି, ଦମନ ଫିଲ୍ମର ପ୍ରମୋସନ ପାଇଁ ଯେତେବେଳେ ସେ ଯାଇଥିଲେ ବାଇକ୍ରେ 180 କିଲୋମିଟର ପାଖାପାଖି, ଆଉ ଯେଉଁଥିପାଇଁ ତାଙ୍କ ଶରୀରରେ ଅକ୍ସିଜେନ୍ ଲେବୁଲ୍ କମିଯାଇଛି ଏବଂ ସେ ମେଡ଼ିକାଲରେ ଆଡ଼ମିଟ୍ ହୋଇଛନ୍ତି, ଯାହାକି ବର୍ତ୍ତମାନ ସମୟରେ ବଡ଼ ଦୁଃଖ ଖବର, ଯାହାକି ସେ ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ସମ୍ ହସ୍ପିଟାଲ ଆଡ଼ମିଟ୍ ହୋଇଥିବା ସୂଚନା ମିଳିଛି। ତେବେ 6 ଜଣିଆ ଡାକ୍ତରୀ ଟିମ୍ ବାବୁସାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଅନୁଧ୍ୟାନ କରୁଛନ୍ତି, ଯାହାକି ତାଙ୍କର ଚିକିତ୍ସା କରୁଛନ୍ତି। ତେବେ ପୁଣି ଥରେ ଆପଣମାନଙ୍କୁ କହି ରଖିବାକୁ ଚାହିଁବୁ କି ବାବୁସାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି, ଯାହାକି ସେ ଦମନ ଫିଲ୍ମର ପ୍ରମୋସନ ପାଇଁ 180 କିଲୋମିଟର ବାଇକ୍ରେ ଯାଇଥିବା ବେଳେ ତାଙ୍କର ଅକ୍ସିଜେନ୍ ଲେବୁଲ୍ କମିଯାଇଛି, ଯାହାଫଳରେ କି ସେ ଗୁରୁତର ଅବସ୍ଥାରେ ସମ୍ ହସ୍ପିଟାଲରେ ଆଡ଼ମିଟ୍ ହୋଇଛନ୍ତି। ଯାହାକି ସେ ହିମାଳୟନ ବାଇକ୍ରେ ଭ୍ରମଣ କରିସାରିଲା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଗୁରୁତର ହୋଇପଡ଼ିଥିଲା, ଯାହାକି ସେହି ଗୁରୁତର ଅବସ୍ଥାରେ ସମ୍ ହସ୍ପିଟାଲ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ତେବେ ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ, ଯାହାକି ବାବୁସାନ ହଠାତ୍ କାହିଁକି ଗୁରୁତର ହୋଇପଡ଼ିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କାହିଁକି ବିଗିଡ଼ିଗଲା ଏବଂ ତାର ପ୍ରକୃତ କାରଣ କ'ଣ ରହିଛି, ଯାହା ଉପରେ ସମସ୍ତଙ୍କ ନଜର।